ଜଗନ୍ନାଥ ତୋର ମଙ୍ଗଳ କରନ୍ତୁ ରେ ମା। ମୋ ଜୀବନ ବଞ୍ଚେଇ ତୁ ମୋର ଯେତିକି ସେବା କରିଛୁ, ନିଜ ଲୋକ ବି ଏତିକି ସେବା କରିବେନି।
ଆପଣ ଆଜି କେତେ ବଡ଼ ଆକ୍ସିଡେଣ୍ଟ ବଞ୍ଚିଗଲେ। ମୁଁ ନଥିଲେ ଗାଡ଼ିଟା ସିଧା ଆପଣଙ୍କ ଉପରେ ଚଢ଼ି ଯାଇଥାନ୍ତା।
ମାରେ, ତୁ ପରା ଆଜି ମୋତେ ନୂଆ ଜୀବନ ଦେଇଛୁ।
ଦେଖନ୍ତୁ ଅଙ୍କଲ, ରାସ୍ତାରେ ଗଲାବେଳେ ଦେଖି ଚାହିଁ ଯିବା କଥା। ଏତେ ଅନ୍ୟମନସ୍କ ଠିକ ନୁହଁ।
ସବୁ ଜାଣିଛି ରେ ମା, କେବଳ ମୋ ପୁଅଟା ପାଇଁ ଏ ଦୁନିଆଟା ଆଜି ମୋତେ ଅନ୍ଧକାର ଦେଖାଯାଉଛି।
ଆପଣଙ୍କ ପୁଅ?
ହଁ, ମୋ ପୁଅ।
ଆଚ୍ଛା ଅଙ୍କଲ, ଆପଣଙ୍କ ପୁଅ ନାଁ କ'ଣ ଜାଣିଛନ୍ତି? ତାର ଫଟୋ ଆପଣଙ୍କ ପାଖରେ କିଛି ଅଛି?
ତା ନାଁ ହେଉଛି ମୁନ୍ନା। 20 ବର୍ଷ ହବ ମୁଁ ତାକୁ ଦେଖିନି।
ଅଙ୍କଲ।
ହେ ମା, ମୋ ପୁଅକୁ ମତେ ଖୋଜିଦବ ନା?
ଓ ଅଙ୍କଲ, ଆପଣ ତ କହୁଛନ୍ତି 20 ବର୍ଷ ହେଲା ତାକୁ ଦେଖିନାହାନ୍ତି। ତା ବିଷୟରେ କିଛି ନ ଜାଣି ନ ଶୁଣି ଆମେ ତାକୁ ଖୋଜିବା କେମିତି, ପାଇବା କେମିତି?
ନିଶ୍ଚୟ ପାଇବି ରେ ମା। ଗୋଟେ ବାପର ମନ କହୁଛି, ଏ ଦୁନିଆର କୋଟିଏ ପୁଅ ଭିତରୁ ଦିନେ ନା ଦିନେ ମୋ ପୁଅର ମୁହଁଟାକୁ ମୁଁ ନିଶ୍ଚୟ ଖୋଜି ପାଇବି।
ହଉ ଅଙ୍କଲ।
ନିଶ୍ଚୟ ଖୋଜି ପାଇବି।
ଭଗବାନ କରନ୍ତୁ ଆପଣଙ୍କ ପୁଅ ଆପଣଙ୍କୁ ନିଶ୍ଚୟ ମିଳିଯାଉ, ନିଶ୍ଚୟ ମିଳିଯାଉ, ସିଏ ନିଶ୍ଚୟ ମିଳିଯାଉ।
ନିଶ୍ଚୟ।
ତୁ ଏଠି କାହିଁକି ଆସୁ? ଆଉ କ'ଣ ବାକି ଅଛି ତୁ ଏଠିକି ଆସୁ? ସେତିକି ତ ମନ ଶାନ୍ତି ହେଲାନି ଯେ ପୁଣି ଏଠି ଚାଲି ଆସୁ। କ'ଣ ମତେ ମାରିବାକୁ? ବାହାରି ଯା, ବାହାରି ଯା କହୁଛି। ତୋ ମୁହଁକୁ ଦେଖିଲା ବେଳକୁ ମୋ ଦେହରେ ନିଆଁ ଲାଗିଯାଉଛି। ବାହାରି ଯା କହୁଛି, ବାହାରି ଯା।
ତମେ ଏଠି?
ତମେ ଏଠି?
ଅଙ୍କଲ, ଆପଣ ଏଇଟାକୁ ଜାଣିଛନ୍ତି?
ହରେ ମା, ଦୀର୍ଘ 20 ବର୍ଷ ଧରି ଗୋଟେ ଅନ୍ଧକାର ଘରେ ମତେ ବାନ୍ଧି ରଖିଥିବା ସେଇ ଗଜରାଜ ଗିରିଧାରୀର ପୁଅ ଇଏ।
ଇଏ ବାପ ପୁଅ ଦିଟା ଯାକ ଶୈତାନ।
ନାଇଁ ମା, ଭୁଲ କଥା କହୁଛ ତମେ। ମୁଁ ବି ଦିନେ ୟାକୁ ଭୁଲ ବୁଝୁଥିଲି। ହେଲେ ମାରେ, ଆଜି ଯଦି ମୁଁ ଏ ବାହାର ଦୁନିଆ ଦେଖିବାକୁ ପାଇଥାଏ, କେବଳ ଆରି ପାଇଁ ଦେଖିବାକୁ ପାଇଛି। ହରେ ମା, ଇଏ ବହୁତ ଭଲ ପିଲାରେ ମା।
ନାଇଁ ଅଙ୍କଲ, ଆପଣ ଏଇଟାକୁ ଜାଣିନାହାନ୍ତି। ଇଏ ଗୋଟେ ମହାପାପୀ। ଇଏ ମୋ ଇଜ୍ଜତ ନିମିତ୍ତ କଳଙ୍କିନୀ ସଜେଇ ଦେଇଛି। ଆଉ ମୋ ଇଜ୍ଜତ କଲା ପରେ ବି ମୁଁ ଏହାର କିଛି ବି କ୍ଷତି କରିପାରୁନି। କାହିଁକି ଜାଣିଛନ୍ତି? ଇଏ ବାପା କାଳେ ମୋ ସ୍ୱାମୀକି ମାରିଦେବ, ମୋ ନଣନ୍ଦକୁ ନଷ୍ଟ କରିଦେବ। ଇଜ୍ଜତ ଗଲା ପରେ ମୁଁ ଚୁପ୍ ହେଇ ବସିଛି, ଚୁପ୍ ହେଇ ବସିଛି।
ନାଇଁ ନାଇଁ ମା, ଭୁଲ କଥା କହୁଛ ତମେ। ତୁମ ଇଜ୍ଜତ ଇଏ ନେଇନି, ତୁମ ଇଜ୍ଜତ ନେଇଛି ସେଇ ଗଜରାଜ ଗିରିଧାରୀ। ଆରେ ବା, ଇଏ କଥା ମୁଁ ମୋ କାନରେ ଶୁଣିଛି। ସେ ରାକ୍ଷସଟା ଦିନେ କହୁଥିଲା, କୋଉ ଗୋଟେ ମହିଳା ପୋଲିସ ଅଫିସରକୁ ଅଚେତ କରି ସେ ତା ଇଜ୍ଜତ ନେଇଥିଲା ବୋଲି। ହେଲେ ବାହାରେ ଆଜି ବୁଝୁଛି, ତମେ ହଉଛ ତାହେଲେ ସେଇ ପୋଲିସ ଅଫିସର। ମୁଁ ସତ କହୁଛି ରେ ମା, ଇଏ ତମ ଇଜ୍ଜତ ନେଇଛି, ତୁମ ଇଜ୍ଜତ ନେଇଛି ସେଇ ଗଜରାଜ ଗିରିଧାରୀ।
ମ୍ୟାଡ଼ାମ, ମୁଁ ମାନୁଛି ମୋ ଜୀବନରେ ବହୁତ ପାପ କରିଛି, ବହୁତ ଅନ୍ୟାୟ କରିଛି। ମୁଁ ସ୍ୱୀକାର କରୁଛି ମୁଁ ଗୋଟେ ମହାପାପୀ। କିନ୍ତୁ ମୁଁ ସତ କହୁଛି ମ୍ୟାଡ଼ାମ, ମୁଁ ଆପଣଙ୍କ ଇଜ୍ଜତ ନେଇନି। କେବଳ ଏଇ କଥାଟା କହିବା ପାଇଁ ମୁଁ ଏଠିକି ଆସିଥିଲି। ମୁଁ ଜାଣିଛି ଆପଣ ମୋତେ ବିଶ୍ୱାସ କରିବେନି, କିନ୍ତୁ ହଁ, ମୁଁ ମୋ ବାପାଙ୍କ ମୁଣ୍ଡ ଛୁଇଁ ଆପଣଙ୍କୁ ବିଶ୍ୱାସ ଦେଇପାରିବି। ମୁଁ ମୋ ବାପାଙ୍କ ମୁଣ୍ଡ ଛୁଇଁ ଶପଥ କରି କହୁଛି, ମୁଁ ଯାହା କହୁଛି ସତ କହୁଛି।
ସାଜନ ବାବୁ, ଆପଣ ମୋ ମୁଣ୍ଡ ଛୁଇଁ?
ମୁଁ ମୋ ବାପାଙ୍କ ମୁଣ୍ଡ ଛୁଇଁଛି। ମୋ ସାମ୍ନାରେ ଯିଏ ଛିଡ଼ା ହେଇଛନ୍ତି ସେ ମୋ ପ୍ରକୃତ ବାପା। ସେ ଗଜରାଜ ଗିରିଧାରୀ ମୋ ବାପା ନୁହଁ। ସେ ମୋ ମାକୁ ମାରି ତମକୁ ବନ୍ଦୀ କରି ରଖିଥିଲା। ମୁଁ ତମ ପୁଅ ବାପା, ମୁଁ ତମ ପୁଅ ମୁନା।
ତୁ ମୋ ପୁଅ ମୁନା, ହେ ମୁନା।